କୋଭିଡ଼ ସମୟରେ ଆମ ରାଜ୍ୟର ସାମ୍ବାଦିକମାନେ ମଧ୍ୟ ନିରନ୍ତର ଭାବରେ ସମ୍ବାଦ ସଂଗ୍ରହ କରୁଥିଲେ। ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ସେମାନଙ୍କ ଭିତରୁ କିଛି ଜଣ ଆମ ଗହଣରେ ନାହାନ୍ତି। ଏହି ପର୍ଯ୍ୟାୟରେ ଆମେ ରାଜ୍ୟର 3 ଜଣ ସାମ୍ବାଦିକ ଯେଉଁମାନେ ଆମ ଗହଣରେ ନାହାନ୍ତି, କୋଭିଡ଼ରେ ଆକ୍ରାନ୍ତ ହୋଇକରି ସେମାନଙ୍କର ପରଲୋକ ହୋଇଛି। ମୁଁ ସେମାନଙ୍କ ପରିବାରକୁ ଆମେ ଆମନ୍ତ୍ରଣ କରିଛୁ ଏଇଠି ସମ୍ମାନିତ କରିବା ପାଇଁ। ସେମାନେ ମଧ୍ୟ ଯୋଦ୍ଧା ଥିଲେ। ମୁଁ ଅନୁରୋଧ କରିବି ମାନସ ମଙ୍ଗରାଜଙ୍କୁ ସେମାନଙ୍କୁ ସମ୍ମାନିତ କରିବା ପାଇଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ସେହି ସମୟ ଉପନୀତ ହୋଇଛି, ଯେଉଁମାନେ କୋଭିଡ଼ ଯୋଦ୍ଧା ଥିଲେ ଏବଂ ପାଣ୍ଡେମିକ୍ ସମୟରେ ମଧ୍ୟ ଘରୁ ବାହାରକୁ ଯାଇକି ତାଙ୍କର କର୍ତ୍ତବ୍ୟ ନିଭାଇଛନ୍ତି, ରିପୋର୍ଟିଂ କରିଛନ୍ତି, ଆପଣମାନଙ୍କୁ 24 ଘଣ୍ଟା ଖବର ପରିବେଷଣ କରିଛନ୍ତି, କିନ୍ତୁ ସେମାନେ ଆମ ଗହଣରେ ବର୍ତ୍ତମାନ ସମୟରେ ନାହାନ୍ତି, ଦେହାନ୍ତ ସେମାନଙ୍କର ହେଇଯାଇଛି। चावला जी, एक बात आपको बोलना चाहूँगी, अभी जो हम फेलिसिटेशन करने के लिए जा रहे हैं, संवर्धित करने के लिए जा रहे हैं, वो पत्रकार के परिवार से हैं, लेकिन पांडेमिक की सिचुएशन में उन लोग का देहांत हो गया था। अभी उन लोग की धर्मपत्नी अर्धांगिनी जो है यहाँ पे प्रेजेंट है, उन लोग को हम स्टेज पे बुलाएंगे और संवर्धित करेंगे सर। ତେବେ ଆମ ସହିତ ଶ୍ରୀଯୁକ୍ତ ମାନସ ମଙ୍ଗରାଜ ସାର୍ ଅଛନ୍ତି, media adviser, government of Odisha, Nandighosh TV ଓ ସକାଳର ମୁଖ୍ୟ। ସିଏ ସମ୍ବର୍ଦ୍ଧିତ କରିବେ ତାଙ୍କ ପରିବାର ଲୋକଙ୍କୁ। ପ୍ରଥମେ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି ସୁଚିସ୍ମିତା ସ୍ୱାଇଁ ମ୍ୟାଡ଼ାମକୁ। ସ୍ୱର୍ଗତ ପ୍ରବୀର ପ୍ରଧାନଙ୍କର ଧର୍ମପତ୍ନୀ ହେଉଛନ୍ତି ସୁଚିସ୍ମିତା ସ୍ୱାଇଁ ମ୍ୟାଡ଼ାମ। ବର୍ତ୍ତମାନ ସମୟରେ ନାଁ ଘୋଷଣା କରିବା ବେଳେ ମୋତେ ବହୁତ ଇମୋସନାଲ ଫିଲ୍ ହେଉଛି, କାରଣ ଯେତିକି ଗର୍ବ ଅନୁଭବ କରୁଛି ନାଁକୁ ଘୋଷଣା କରିବା ପାଇଁ, ସେତିକି ଦୁଃଖ ମଧ୍ୟ ଲାଗୁଛି, କାରଣ ସିଏ ମଧ୍ୟ ଆମ ସାମ୍ବାଦିକ ପରିବାରର ଥିଲେ, ଖୁବ୍ ଜଣାଶୁଣା। ଆମେ ତାଙ୍କୁ ବହୁତ ପାଖାପାଖି ସମୟ ବିତେଇଛୁ ପ୍ରବୀର ଭାଇଙ୍କ ସହିତ। ତେବେ ତାଙ୍କର ଧର୍ମପତ୍ନୀ ସୁଚିସ୍ମିତା ସ୍ୱାଇଁ ମ୍ୟାଡ଼ାମ ମଞ୍ଚକୁ ଆସିବେ। କରୋନା ଲଢ଼େଇରେ ହାରିଯାଇଛନ୍ତି କୋଭିଡ ଯୋଦ୍ଧା ସାମ୍ବାଦିକ ପ୍ରବୀର। ଓଡ଼ିଆ ସାମ୍ବାଦିକତା ଜଗତର ଯୁବ ପ୍ରତିଭା ପ୍ରବୀର ପ୍ରଧାନଙ୍କୁ ଛଡ଼ାଇ ନେଇଛି କରୋନା। ମାତ୍ର 34 ବର୍ଷ ବୟସରେ ସେ ହାରିଯାଇଥିଲେ କରୋନା ଯୁଦ୍ଧରେ। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆରେ ସେ କାର୍ଯ୍ୟ କରୁଥିଲେ। କେବଳ ପ୍ରବୀର ନୁହନ୍ତି, ତାଙ୍କ ବାପା ମଧ୍ୟ କରୋନାରେ ପ୍ରାଣ ହରାଇଛନ୍ତି। କ୍ରାଇମ୍ ରିପୋର୍ଟିଂରେ ପ୍ରବୀରଙ୍କର ଥିଲା ବିଶେଷ ଦକ୍ଷତା। ଜାତୀୟ ସ୍ତରରେ ବେଷ୍ଟ କ୍ରାଇମ୍ ରିପୋର୍ଟର ଭାବରେ ସେ ପୁରସ୍କୃତ ହୋଇଥିଲେ। ତେବେ ନମ୍ର ଓ ସରଳ ଆଚାର ବ୍ୟବହାର ପାଇଁ କର୍ମକ୍ଷେତ୍ରଠାରୁ ଓ ବନ୍ଧୁ ମହଲରେ ସମସ୍ତଙ୍କର ପ୍ରିୟପାତ୍ର ଥିଲେ ପ୍ରବୀର। ତାଙ୍କର କାର୍ଯ୍ୟ ପ୍ରତି ପ୍ରୀତି ଏବଂ ନିଷ୍ଠାପରତା କମ୍ ବୟସରୁ ହିଁ ତାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଥିଲା। ମ୍ୟାଡ଼ାମ, ଅନେକ ଅନେକ ଧନ୍ୟବାଦ। ଆମେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କୁ ଜଗନ୍ନାଥ ସତ୍ସାହସ ଦିଅନ୍ତୁ ଏବଂ ଆପଣ ମଧ୍ୟ ଆଗକୁ ବଢ଼ି ବଢ଼ି ଚାଲନ୍ତୁ। ଏବେ ସମୟ ମୁଁ ଡାକିବା ପାଇଁ ଚାହିଁବି ସବିତା ପାଢ଼ୀ ମ୍ୟାଡ଼ାମକୁ। ସବିତା ପାଢ଼ୀ ମ୍ୟାଡ଼ାମ ହେଉଛନ୍ତି ସ୍ୱର୍ଗତ ତାରିଣୀ ପାଢ଼ୀଙ୍କର ଧର୍ମପତ୍ନୀ। ସ୍ୱର୍ଗତ ତାରିଣୀ ପାଢ଼ୀ ମଧ୍ୟ ବରିଷ୍ଠ ସାମ୍ବାଦିକ। କରୋନା ସମୟରେ ତାଙ୍କର ମଧ୍ୟ ଦେହାନ୍ତ ହୋଇଯାଇଛି। ସେ ବି ଜଣେ କରୋନା ଯୋଦ୍ଧା। ଜୀବନର ଶେଷ ଯାଏଁ ସେ ଲଢ଼େଇ କରିଥିଲେ। ଓଡ଼ିଶା ସାମ୍ବାଦିକତା ଜଗତରେ ଏକ ଜଣାଶୁଣା ନାଁ ହେଉଛି ତାରିଣୀ ପାଢ଼ୀ। ଓଡ଼ିଆ ଦୈନିକ ଖବରକାଗଜ ପ୍ରମେୟରେ କାମ କରି ସେ ବେଶ ଜଣାଶୁଣା ଥିଲେ। କରୋନା ଯୋଦ୍ଧା ଭାବରେ କାର୍ଯ୍ୟ କରି ନିଜର କର୍ତ୍ତବ୍ୟକୁ ପାଳନ କରିଥିଲେ ତାରିଣୀ। କନ୍ଧମାଳ ଜିଲ୍ଲା ପ୍ରତିନିଧି ଭାବରେ ସେ କାର୍ଯ୍ୟ କରୁଥିବା ବେଳେ ଆମ ସମସ୍ତଙ୍କ ନିକଟରୁ ବିଦାୟ ନେଇଛନ୍ତି। ଏହା ପୂର୍ବରୁ ସେ ବାଲେଶ୍ୱର, ଜୟପୁର ଆଦି ସ୍ଥାନରେ ମଧ୍ୟ ସାମ୍ବାଦିକ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ପରଲୋକରେ ଓଡ଼ିଶା ସାମ୍ବାଦିକ ଜଗତରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଏବେ ସମୟ ମ୍ୟାଡ଼ାମ ସଙ୍ଗୀତା ମହାପାତ୍ରଙ୍କୁ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ମ୍ୟାଡ଼ାମ ସଙ୍ଗୀତା ମହାପାତ୍ର ହେଉଛନ୍ତି ସ୍ୱର୍ଗତ ରୁଦ୍ର ମହାପାତ୍ରଙ୍କର ଧର୍ମପତ୍ନୀ। ସ୍ୱର୍ଗତ ରୁଦ୍ରପ୍ରସାଦ ମହାପାତ୍ର ଟେଲିଭିଜନ ପ୍ରଡ୍ୟୁସର, ପରଦାରେ ଚିତ୍ର ସଜାଉଥିବା ଜଣେ ନିଆରା ଶିଳ୍ପୀ ଥିଲେ ସ୍ୱର୍ଗତ ରୁଦ୍ରପ୍ରସାଦ ମହାପାତ୍ର। ଜାତୀୟ ଗଣମାଧ୍ୟମରେ ଟେଲିଭିଜନ ପ୍ରଡ୍ୟୁସର ଭାବରେ ତାଙ୍କୁ ମିଳିଛି ଅନେକ ସଫଳତା। ରାଜ୍ୟର ଆଗଧାଡ଼ିର ଚ୍ୟାନେଲରେ ସେ ଛାଡ଼ି ଯାଇଛନ୍ତି ନିଜର ସ୍ୱତନ୍ତ୍ର ସ୍ୱାକ୍ଷର। ଅନେକଙ୍କୁ ହାତ ଧରି ଶିଖାଇଛନ୍ତି, ଭୁଲ କଲେ ବଡ଼ ଭାଇ ଭଳି ବାଟ ଦେଖାଇଛନ୍ତି। ଏଠି ବସିଥିବା ଅନେକ ସାମ୍ବାଦିକ ତାଙ୍କ ସହ କାମ କରିଛନ୍ତି, ତାଙ୍କୁ ଜାଣିଛନ୍ତି ମଧ୍ୟ। କରୋନା ମହାମାରୀ ଆମଠାରୁ ଆମ ସମସ୍ତଙ୍କ ପ୍ରିୟ ରୁଦ୍ର ଭାଇକୁ ଛଡ଼ାଇ ନେଇଛି। ସେ ନାହାନ୍ତି, ତଥାପି ଅଛନ୍ତି ଆମ ସମସ୍ତଙ୍କ ମନରେ, ସ୍ମୃତିରେ ଆଉ ହୃଦୟରେ। ମ୍ୟାଡ଼ାମ, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଏବଂ ଆମେ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣ ସତ୍ସାହସର ସହିତ ଆଗକୁ ବଢ଼ି ଚାଲନ୍ତୁ, ଧୈର୍ଯ୍ୟର ସହିତ ଆଗକୁ ମାଡ଼ି ଚାଲନ୍ତୁ।
ମୁଁ ସମସ୍ତଙ୍କୁ ଅନୁରୋଧ।